ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ପଞ୍ଚାୟତଠାରେ ଗତକାଲି ପଞ୍ଚାୟତ ସ୍ତରୀୟ ପରବ ଉତ୍ସବ ଆରମ୍ଭ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ କୌଣସି ଖେଳକୁଦ କିମ୍ବା ପରବ ହୋଇପାରିନଥିଲା। ଚଳିତ ବର୍ଷ ଜିଲ୍ଲା ଓ ବ୍ଲକ ପଞ୍ଚାୟତଗୁଡ଼ିକୁ ନେଇ ପରବ ଖେଳ ଆୟୋଜନ କରାଯାଇଥିଲା। ଏହି ପରବରେ ଲୁକାୟିତ ପ୍ରତିଭାକୁ ଲୋକମାନଙ୍କୁ ଦେଖାଯାଇଥାଏ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲାକା, ସମ୍ମାନୀୟ ଅତିଥି ଭାବରେ ସୁଶ୍ରୀ ଲକ୍ଷ୍ମୀ ମାଣିକ୍ୟା ଓ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ବନ୍ଧୁଗାଁ ବ୍ଲକର ବିଜେଡି ସଭାପତି ବାଲା ନାଗ, କଂଗ୍ରେସ ସଭାପତି ଡି ଆଙ୍କେଟି, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଝୀ ହିମ୍ରିକା, ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବିଜେଡି ବ୍ଲକ ସଭାନେତ୍ରୀ ଶ୍ରୀମତୀ ମଣିଷ ମାଝୀ, ବନ୍ଧୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜି ତିରୁପତି, ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କ୍ରୀଡ଼ିକା ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ବ୍ଲକ ବିଜେଡିର ପୂର୍ବତନ ସଭାପତି ସରସା ଭଦ୍ର ନାଗ ଓ ଗ୍ରାମ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ରହିଥିଲେ। ଏହି ପଞ୍ଚାୟତ ସ୍ତରୀୟ ପରବରେ ଭଲିବଲ ଖେଳ 8 ଗୋଟି ଦଳକୁ ନେଇ କରାଯାଇଥିଲା। ସେଥିରୁ ଦାନିଶି ପ୍ରଥମ ଓ କାରମଡ଼ା ଦ୍ୱିତୀୟ ପୁରସ୍କାର ପାଇଥିଲା। ପଞ୍ଚାୟତର ସମସ୍ତେ ଢେମ୍ସା ନାଚରେ ଯୋଗ ଦେଇଥିଲେ। ସେଥିରୁ ଢେମ୍ସା ନାଚରେ ପ୍ରଥମ ଓ ଦ୍ୱିତୀୟ ହୋଇ ପୁରସ୍କୃତ ହୋଇଛନ୍ତି। ଏଥିରେ ମୁଣ୍ଡିପାଲସା ପ୍ରଥମ ହୋଇଥିବା ବେଳେ ବାଉଁଶପୁଟି ଗାଁ ଦ୍ୱିତୀୟ ଓ ଚାରିଗୋଟି ବିଦ୍ୟାଳୟ ମଧ୍ୟରୁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ହୋଇଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲାକା ଓ ସମ୍ମାନୀୟ ଅତିଥି ଭାବେ ଲକ୍ଷ୍ମୀ ମାଣିକ୍ୟା ଓ ସରପଞ୍ଚ ଲକ୍ଷ୍ମୀ କାଡ଼ିକା, ଜିଲ୍ଲା ପରିଷଦ ସଭ୍ୟ ମାଝୀ ହିମ୍ରିକା ଓ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି ଓ ବ୍ଲକ ବିଜେଡି ଯୁବ ସଭାପତି କାହ୍ନୁଚରଣ ବେବେରା ପୁରସ୍କାର ବିତରଣ କରିଥିଲେ। ଏହି ଖେଳରେ ପୁରସ୍କୃତ ହୋଇଥିବା ଦଳ ଆସନ୍ତା 3 ତାରିଖରେ ହେବାକୁ ଥିବା ବ୍ଲକ ସ୍ତରୀୟ ପରବରେ ଅଂଶଗ୍ରହଣ କରିବେ। ଗତକାଲିର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଓ ବ୍ଲକର ସମସ୍ତ ସାମ୍ବାଦିକ ପ୍ରତିନିଧିଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।